ଅନନ୍ତ ହରିହର ସେବାଶ୍ରମ ମୁଣ୍ଡିଗୁଡ଼ା ଠାରେ ବିଶ୍ଵଶାନ୍ତି ମହାଭାରତ ପୁରାଣ ପାରାୟଣ ମହାଯଜ୍ଞ ସମାପନ। ଧରାବକ୍ଷ ଯେତେବେଳେ ପାପ ବଢ଼ିଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ପାପୀମାନଙ୍କୁ ଦମନ ସକାଶେ ଜଗତର କଲ୍ୟାଣ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ନେଉଥିବା ଶାସ୍ତ୍ର ବର୍ଣ୍ଣିତ। ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଝିମିଟି ଖେଳରୁ ଦ୍ରୌପଦୀ ବସ୍ତ୍ରହରଣ, ମହାଭାରତ ଯୁଦ୍ଧ ଏହି ଭାରତବର୍ଷ ଇତିହାସ ଚିର ଅମର। ସେହି ମହାଭାରତ ଗ୍ରନ୍ଥ ଆଜି ଘରେ ଘରେ ପଠନ କରାଯାଇ ମନରେ ଶାନ୍ତି ପ୍ରତିଷ୍ଠା କରିବା ସହ ଷଠରିପୁକୁ ବିନାଶ କରି ଧର୍ମପଥ ଦେଖାଇଥାଏ। ଈଶ୍ୱରଙ୍କ ସୃଷ୍ଟିରେ ପ୍ରକୃତି ରାଣୀ ହେଉଛନ୍ତି ଅନ୍ୟ ରୂପ, ଯାହାକି ଏହି ପବିତ୍ର ଧରିତ୍ରୀ ମାତାଙ୍କୁ ସୌନ୍ଦର୍ଯ୍ୟ କରିବା ସହ ପ୍ରାଣୀ ଜଗତ କଲ୍ୟାଣ ସାଧନ କରି ସନ୍ତୁଳନ ରକ୍ଷା କରିଥାଏ। ସେହି ପ୍ରକୃତି ରାଣୀ କୂଳରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେଲିଆ ଖମନ ଭିତରେ ମୁଣ୍ଡିଗୁଡ଼ା ଗ୍ରାମର ଅନନ୍ତ ହରିହର ସେବାଶ୍ରମଠାରେ ବିଶ୍ଵଶାନ୍ତି ମହାଭାରତ ପୁରାଣ ପାରାୟଣ ମହାଯଜ୍ଞ ଗତ ଏପ୍ରିଲ 23 ତାରିଖରୁ ଆରମ୍ଭ ହୋଇ ମଇ 23 ତାରିଖରେ ସମାପନ ହୋଇଯାଇଛି। ଏହି ପୀଠସ୍ଥଳୀ 4 ଫୁଟ ଫୁଲ ଫଳ ଘେରା ବନାନୀ ଅବସ୍ଥିତ ଥିବା ହେତୁ ଶ୍ରଦ୍ଧାଳୁ ଭକ୍ତଙ୍କୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଏହି ମହାଯଜ୍ଞରେ ସୌଜନ୍ୟ ମହାଯଜ୍ଞ ପ୍ରମୁଖ ଶ୍ରୀମତୀ ପଲ୍ଲବୀ ବାବୁ ଓ ଶ୍ରୀମାନ ସୁଜ୍ଞାନ ରଞ୍ଜନ ବାବୁ, ପୁରୀରୁ ବ୍ୟାସ ଶ୍ରୀଯୁକ୍ତ ପ୍ରଦୀପ ତ୍ରିପାଠୀ, ଅନନ୍ତ ହରିହର ସେବାଶ୍ରମର ସାଧୁସନ୍ତ, ମୁଣ୍ଡିଗୁଡ଼ା ତଥା ସୀମାନ୍ତ ପଞ୍ଚ ପଞ୍ଚାୟତ କୁଲିଆକୁଣ୍ଡଲ, ଆଟିଗା, ତଲମଲା, ଚିଚେଗୁଡ଼ା, ପିଲିକିଆ ଜନତାଙ୍କ ସହଯୋଗରେ ମହାଯଜ୍ଞ ସାଫଲ୍ୟମଣ୍ଡିତ ହୋଇ ସମାପ୍ତ କରାଯାଇଛି। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।